ମୁଦା ଅପହଞ୍ଚ ଗାଁ। ସ୍ୱାଧୀନତାକୁ ପୁରିଲାଣି 72 ବର୍ଷ। ଏହାରି ଭିତରେ ସରିଲାଣି ବହୁ ନିର୍ବାଚନ, ଆଉ ବଦଳିଲେଣି କେତେ ସରକାର। ହେଲେ ଆମ ରାଜ୍ୟରେ ଏମିତି କିଛି ଅଞ୍ଚଳ ରହିଛି ଯେଉଁଠି ଏବେ ବି ପହଞ୍ଚିନି ବିକାଶ କି ପହଞ୍ଚି ପାରିନି ପ୍ରଶାସନ। ଉପାନ୍ତ ଇଲାକାର ଏହି ଅପହଞ୍ଚ ଲୋକେ କେବଳ ନିର୍ବାଚନ ବେଳେ ଭୋଟ ଦିଅନ୍ତି ସିନା, ହେଲେ ତାପରେ ନିଜ ଅଧିକାର କିମ୍ବା ହକ୍ ଆଦାୟ କରିପାରନ୍ତି ନାହିଁ। ତେବେ ଆଜି ଆମେ ଆସି ପହଞ୍ଚିଛୁ ଝଗଡେଇ ଗ୍ରାମରେ। ଆସନ୍ତୁ ଶୁଣିନେବା ଏହି ଗ୍ରାମବାସୀଙ୍କ ମୁହଁରୁ ପ୍ରତିକ୍ରିୟା।
ଆମ ରାସ୍ତା ନାହିଁ କି ଘାଟ ନାହିଁ, ପାଣି ନାହିଁ, ସବୁ ସମସ୍ୟା ଦୂରରେ ଅଛି। ପ୍ରାୟ 20-25 ଘର ମୁସଲମାନ ଲୋକ ଅଛୁ। ସେଇଠି ଗୁଡ଼ି ପଥର ବାଡ଼େଇକିରି ଖାଉଛୁ। ସେ ଗୋଟେ ଜଙ୍ଗଲ ପାହାଡ଼ ପଛପଟରେ ଘର ଅଛି କେତେଟା, ସେଇଠି ରହିକିରି ଆମେ ପାଣିର ବହୁତ ଅସୁବିଧା। ପ୍ରାୟ 2 କିଲୋମିଟର ଯିବାକୁ ପଡ଼ୁଛି। ଗାଁ ପାଣିର ଯିବାର ମଧ୍ୟ ସମ୍ଭବ ନାହିଁ। ରାସ୍ତା ମାଟ ମଧ୍ୟ କିଛି ନାହିଁ। ମାନେ କେଉଁ ରାଜନେତା ଆସିଲେ କହିବେ ଉଜଳ ହେଲା ବେଳକୁ କରିଦେବି, ତାପରେ ଆଉ ଦେଖା ନାହିଁ କି ଦର୍ଶନ ନାହିଁ, ଚାଲିଲେ ଗଲା ଗାଁକୁ ତାଙ୍କର।
50-60 ବର୍ଷ ହେଲା ଆମର ଏଇ ପଥରରେ ଖଟି ଖଟି ଆମେ ଚାଲୁଛୁ। ଆଜିକୁ ଆମ ଜେଜେବାପା କାଳରୁ ଖଟି ଖଟି ଚାଲୁଛୁ। ଆମ ବାପା ବି ଖଟି ଖଟି ଗଲେ, ଆମେ ବି ଖଟି ଖଟି ଏବେ 40-45 ବର୍ଷ ହେଲାଣି ଏଇ ଆମ ଚାଲିଛି। କିନ୍ତୁ କେଉଁ ନେତା, କେଉଁ ରାଜନୀତି କିଏ ଆସି ଖାଲି ଭୋଟ ହେଲା ବେଳକୁ ପଳେଇ ଆଉଛନ୍ତି, କହୁଛନ୍ତି ଆମକୁ ଭୋଟ ଦେଇଦିଅ, ଆମେ ତୁମକୁ ଏମିତି କରିଦେବୁ, ସେମିତି କରିଦେବୁ, କହିଦେଇକି ପଳେଇଲେ, ଆଉ ଦେଖା ନାହିଁ କି ଦର୍ଶନ ନାହିଁ। ଏମିତି ତ ଆମେ ତ ପିଲା କରୁଛୁ, ଖଟି ଖଟି ଖାଉଛୁ, ଆମେ ଆଉ କ'ଣ କରିବୁ? ଏମିତି ଆମର ଜିନ୍ଦଗି ଯାଉଛି। ଆଉ ଯଦି ଆପଣ ଆମର ଭୋଟ ଯଦି ଦେବାର ଅଛି, ଯେଉଁ ଆମ ସାଥିରେ ସାଥୀ ହେଇକି ଯିଏ ଚଳିବ, ଯିଏ ଆମ ସାଥିରେ ଆସିବ, ଆମେ ସେଇ ବୁଥରେ ହେଇ ଯାଇକି ଆମ ଯେଉଁ ମୁସଲମାନ ଭାଇ ଅଛୁ ଆମେ ସେଇଠି ଯାଇକି ଆମେ ଆଲୋଚନା କରି ତାଙ୍କୁ ହିଁ ଭୋଟ ଦେବୁ, ଆମ ସାଥିରେ ଯିଏ ରହିବ ସବୁଦିନ ପାଇଁ।